ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ଟିକନିକ ଖବର ଆମେ ଆପଣଙ୍କୁ ଦେଉଛୁ, କେଉଁ ସ୍ଥାନରେ କିଭଳି ରହିଛି ସ୍ଥିତି। ନ୍ୟୁଜ୍ 7 ଟିମ୍ ସବୁ ଜାଗାରେ ବର୍ତ୍ତମାନ ଆଲର୍ଟରେ ଅଛନ୍ତି। ବ୍ରେକ୍କୁ ଯିବା ପୂର୍ବରୁ ଆମେ ଯେମିତି ଦେଖୁଥିଲେ, ବାଲେଶ୍ୱରରେ କଥା କୁହାଯାଉଥିଲା, ଯେହେତୁ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ବୁଲବୁଲ, ତେଣୁ ଏହାର ସବୁଠୁ ଅଧିକ ପ୍ରଭାବ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପଡ଼ିବାର ରହିଛି। ଏବଂ ବାଲେଶ୍ୱରରେ ଯେମିତି ଭାବରେ କହୁଥିଲେ ସବୁକିଛି ପ୍ରସ୍ତୁତ, ଓଡ୍ରାଫ୍ ଟିମ୍ କୁହନ୍ତୁ, ସ୍କୁଲ ଘର କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ଜିଲ୍ଲାପାଳଙ୍କ ସହିତ ଆମ ପ୍ରତିନିଧି କଥା କହୁଥିଲେ ସର୍ବେଶ୍ୱର ନାଥ ଏବଂ ଯେମିତି ସୂଚନା ଦେଉଥିଲେ ସବୁକିଛି ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି। ଭଦ୍ରକ ଜିଲ୍ଲା ମଧ୍ୟ କିଛି ଅଂଶରେ ନିଶ୍ଚିତ ପ୍ରଭାବିତ ହେବ, କାରଣ ଏଇଠି ପବନର ବେଗ ମଧ୍ୟ ଅଧିକ ରହିବ, ଯେହେତୁ ଇଏ ମଧ୍ୟ ବହୁତ ପାଖ ସୁନ୍ଦରବନ ପାଖରୁ। ଏବଂ ଅଜୟ ପଣ୍ଡା ଆମ ପ୍ରତିନିଧି କଥା ହେଇଛନ୍ତି ଭଣ୍ଡାରୀ ପୋଖରୀଠାରେ ସବ୍ କଲେକ୍ଟରଙ୍କ ସହିତ, ଭଦ୍ରକର ବା ଉପଜିଲ୍ଲାପାଳଙ୍କ ସହିତ, କ'ଣ ରହିଛି ସ୍ଥିତି ଏବଂ କେମିତି ରହିବ ପ୍ରଶାସନର କାର୍ଯ୍ୟକଳାପ ସେ ନେଇକି ଆସନ୍ତୁ ଦେଖିବା।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ସବୁଆଡ଼େ ପ୍ରସ୍ତୁତି ଜୋର ଧରିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଆସନ୍ତାକାଲି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସ୍କୁଲ ଏବଂ କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏବଂ କ'ଣ କେମିତି ପ୍ରସ୍ତୁତି ଚାଲିଛି ଆମେ କଥା ହେବା। ଆମେ ଅଛୁ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ। ସାର୍, ପ୍ରସ୍ତୁତି ଏଥର କେମିତି ଚାଲିଛି?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ସମସ୍ତ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଆମେ ସଜାଗ କରିଦେଇଛୁ ଏବଂ କୌଣସି ପରିସ୍ଥିତି ସିଚୁଏସନ୍କୁ ମୁକାବିଲା କରିବା ପାଇଁ ତାଙ୍କୁ ଆମେ କହିସାରିଲୁଣି, ମିଟିଂ ନେଇସାରିଲୁଣି। ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ଅଛନ୍ତି, ନେସ୍କୋ ହେଲେ, CDVO ହେଲେ, CSO ହେଲେ, DDA ହେଲେ, ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ହେଲେ, ଫିସରୀ ଅଫିସର ହେଲେ, ସମସ୍ତଙ୍କୁ ଆମେ ସଜାଗ କରିଦେଇଛୁ ଯେ କୌଣସି ପରିସ୍ଥିତିକୁ ଆଖି ଆଗରେ ରଖି ଯଦି କିଛି ହେବ ତାହେଲେ ସେମାନେ ଇମିଡ଼ିଏଟଲି ଆକ୍ସନ୍ ନେବେ ବୋଲି। DRFର ଦୁଇଟା ଟିମ୍ ଆସିଛନ୍ତି। ଆମେ ଗୋଟେ ବାସୁଦେବପୁରରେ ଷ୍ଟେସନ୍ କରିବୁ ଏବଂ ଆଉ ଗୋଟେ ଭଦ୍ରକରେ ରଖିବୁ, ତ ସେଇଟା କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସକ୍ଷମ ହୋଇପାରିବେ। ତା ବାହାରେ ଆମେ ସିନିୟର ଅଫିସର୍ସମାନଙ୍କୁ ଦେଇଛୁ, ବ୍ଲକମାନଙ୍କୁ ଡିପ୍ଲୟ କରିଛୁ, ସେମାନେ ସେଇଠି ରହିବେ ଏବଂ ଟୋଟାଲ ଜିନିଷଟା ତଦାରଖ କରିବେ ଏବଂ ଦରକାର ଯଦି ପଡ଼ିବ ତାହେଲେ ଆମେ ଇଭାକୁଏଟ୍ କରିବା ପାଇଁ ମଧ୍ୟ ରେଡ଼ି ଅଛୁ ଏବଂ ଆମର ଆଶ୍ରୟସ୍ଥଳୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ିନେସ୍ରେ ଅଛି।
ଜମିରେ ଏଥର ଧାନ ଗଛ ଗୁଡ଼ିକ ବହୁତ ଉଚ୍ଚ ଉଚ୍ଚ ରହିଛି, ସେଥିପାଇଁ ସେମାନେ ବର୍ଷାଠାରୁ ପବନଟାକୁ ଅଧିକ ଭୟ କରୁଛନ୍ତି। ତ ସେ ନେଇ କିଛି ସେମାନଙ୍କୁ ସଚେତନ କରାଗଲାଣି କି?
ଆମେ ଗତକାଲି ଏବଂ ତା ପରଦିନ ମଧ୍ୟ DDMକୁ କହିଥିଲୁ, ସେ ମାଇକିଂ ଅଲରେଡ଼ି କରିଦେଇଛନ୍ତି। ଯେଉଁ ଚାଷୀମାନେ ଏବେ ଧାନ ଇଲ୍ଡିଂ ଷ୍ଟେଜ୍ରେ ଅଛି ତାକୁ ସେମାନେ କାଟିକିରି ସୁରକ୍ଷିତ ସ୍ଥାନକୁ ନେଇପାରିବେ ଏବଂ ସମସ୍ତଙ୍କୁ ଆମେ ସଚେତନ କରିଦେଇଛୁ। ଏଇ ଯେଉଁ ବାତ୍ୟା ଆସିବାର ଅଛି ସମସ୍ତଙ୍କୁ ଆମେ ମାଇକିଂ ମାଧ୍ୟମରେ ସଚେତନ କରିଦେଇଛୁ।
ତଳିଆ ଅଞ୍ଚଳର ଲୋକମାନେ କେମିତି ଠିକ୍ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଭଦ୍ରକ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।
ଏବଂ ଅଜୟ ପଣ୍ଡା ଭଦ୍ରକର ସବ୍ କଲେକ୍ଟରଙ୍କ ସହିତ କଥା ହେଉଥିଲେ, ଯେଭଳି ଭାବରେ ସବୁକିଛି ପ୍ରସ୍ତୁତି ସରିଯାଇଛି ବୋଲି କୁହାଯାଉଛି ଏବଂ ଯଦି ଅତି ଆବଶ୍ୟକ ପଡ଼େ ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ି ହେଇକି ଅଛି, ପ୍ରସ୍ତୁତ ହେଇକି ଅଛି। କିନ୍ତୁ କ'ଣ କିଭଳି ରହିବ ଆସନ୍ତାକାଲିର ପରିସ୍ଥିତି ବା ପବନର ବେଗ କେତେ ରହିବ, ବର୍ଷା କେତେ ରହିବ, ପରିମାଣ କେତେ ରହିବ ଅଧିକ, ତାକୁ ନେଇକି ହିଁ ସବୁକିଛି ଯେଉଁ ଲାଇନ୍ ଅଫିସର ମାନେ ଅଛନ୍ତି ବା ଯେଉଁମାନେ ଫିଲ୍ଡରେ ଅଫିସର ମାନେ ଅଛନ୍ତି ସେମାନଙ୍କ ଉପରେ ଦିଆଯାଇଛି ଏବଂ ସେମାନେ ସେ ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ ସବୁକିଛି ପ୍ରସ୍ତୁତି ସରିଯାଇଛି, ଯେଭଳି ଅଜୟ ପଣ୍ଡା ଆମର କଥାବାର୍ତ୍ତା କରୁଥିଲେ। ଏବଂ ସବୁଠି ଅଧିକ ପ୍ରଭାବିତ ଯେମିତି ବାରମ୍ବାର କହି ଆସୁଛି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ହେବାର ଯାହା କୁହାଯାଉଛି, କାରଣ ପଶ୍ଚିମବଙ୍ଗ, ପଡ଼ୋଶୀ ପଶ୍ଚିମବଙ୍ଗ ଖୁବ୍ ନିକଟରେ ଏବଂ ସୁନ୍ଦରବନରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଯେଭଳି ଭାବରେ ଟିକେ ଆଗରୁ କଥା ମଧ୍ୟ କରୁଥିଲେ ଆମର ବାଲେଶ୍ୱର ପ୍ରତିନିଧି ଯେ ଭୋଗରାଇ କୁହନ୍ତୁ, ସୋର କୁହନ୍ତୁ, ତାଳସାରୀ, ଇଏ ସବୁଠୁ ଅଧିକ ପ୍ରଭାବିତ ହେବ। ତେଣୁ ଏକୁ ଆଖି ଆଗରେ ରଖି ପାଣିପାଗ ବିଶେଷଜ୍ଞମାନେ ଯାହା କହୁଛନ୍ତି, ପାଣିପାଗ ବିଭାଗ ଯେଉଁଭଳି ଭାବରେ ସୂଚନା ଦେଉଛି, ତାକୁ ନେଇକି ହିଁ ସବୁ ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ଗୁଡ଼ିକ ମାନେ ସତର୍କ ବା ଆଲର୍ଟ ମୋଡ୍ରେ ମଧ୍ୟ ଅଛନ୍ତି। ଗତକାଲିଠୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି ସବୁ ଜିଲ୍ଲାପାଳମାନଙ୍କୁ, ସେଇ ଅନୁସାରେ ସେମାନେ କାମ ମଧ୍ୟ କରୁଛନ୍ତି। ଏବଂ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏକୁ ନେଇକି ଯେଉଁ ଅନ୍ୟ 6ଟି ଯେଉଁ ରହିଛି, 9ଟି ଜିଲ୍ଲାମାନଙ୍କରେ ସ୍କୁଲ ମଧ୍ୟ ଛୁଟି ଘୋଷଣା କରିଦିଆଯାଇଛି। ଜିଲ୍ଲାପାଳମାନେ ମଧ୍ୟ ସତର୍କ ରହିବା ପାଇଁ SRC ସେମାନଙ୍କୁ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ଏବଂ ଧୀରେ ଧୀରେ ଯେଉଁଭଳି ଭାବରେ ସ୍ଥିତି ଯେତେ ଆଗକୁ ସମୟ ଗଡ଼ିବ, ବାତ୍ୟା ବୁଲବୁଲର ରୂପ ମଧ୍ୟ ସେତିକି ଭୟାନକ ହେବ, ଇଏ ତ ନିଶ୍ଚିତ ପୂର୍ବାନୁମାନ କରାଯାଇପାରିବ। ଇଏ ବାରମ୍ବାର ଅତୀତରୁ ଆମେ ଦେଖିଛେ, ଅନେକ ଅନୁଭୂତି ହେଇଗଲାଣି। ବାତ୍ୟା ଫୋନି କୁହନ୍ତୁ, ହୁଡ଼ହୁଡ଼ କୁହନ୍ତୁ, ତିତଲି କୁହନ୍ତୁ, ଗୋଟେ ପରେ ଗୋଟେ ଯେତିକି ବାତ୍ୟା ଆସିଛି, କିନ୍ତୁ ଇଏ ଗୋଟେ ଡିଫରେଣ୍ଟ ଯଦି କୁହାଯାଇପାରିବ, ଏ ସବୁଠୁ ଟିକେ ଭିନ୍ନ ବାତ୍ୟା ବୁଲବୁଲ, କାରଣ ଇଏ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉନି, ଓଡ଼ିଶା ପାଖ ଦେଇକି ଯାଇକି ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ଛୁଇଁବ। ଏବଂ ୟାର ପ୍ରଭାବରେ ପହରଦିନ ସକାଳୁ 9 ତାରିଖ ରାତି ଏବଂ 10 ତାରିଖ ସକାଳ ଏଇ ମଝାମଝି ଭୋରୁ ଭୋରୁ ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ଦିଆଯାଉଛି। ଏବଂ ଇଏ ମଧ୍ୟରେ ଆଜି ସନ୍ଧ୍ୟାଠୁ ପବନର ବେଗ ମଧ୍ୟ ବଢ଼ିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ।